ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି କି, ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି? ଆଜି ମୁଁ ଆପଣଙ୍କୁ ଗୋଟିଏ ଜବରଦସ୍ତ ବଶୀକରଣ ଉପାୟ ବତେଇବି, ଯାହାର ପ୍ରୟୋଗରେ ଆପଣ ସେହି ସ୍ତ୍ରୀ ବା ଝିଅକୁ ନିଜ ପ୍ରେମରେ ଏକଦମ ଦିୱାନୀ କରିପାରିବେ। କେବଳ ଗୁରୁବାର ଦିନ ହିଁ ଏ ବିଧିକୁ ପ୍ରୟୋଗ କରିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଏହି ଉପାୟରେ ବଶୀଭୂତ କରିବେ, ମନେ ରଖନ୍ତୁ ସେ ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇବ। ବିଧିର କୌଣସି ପ୍ରକାର କାଟ ନାହିଁ। ତେବେ ଏ ବିଧିଟି କରିବା ପାଇଁ ସାଧା କାଗଜ ଖଣ୍ଡେ ଆଣିବେ ଏବଂ ଦୁଇଟି ଫୁଲ ଲଗା ଲବଙ୍ଗ ଆଣିବେ। ତାପରେ କ'ଣ କରିବେ ଦେଖନ୍ତୁ, ସେଇ ସ୍ତ୍ରୀ ବା ଝିଅର ନାଁଟି ଆପଣ ପ୍ରଥମେ ଏଇ କାଗଜ ଉପରେ ଲେଖିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୋନାଲି। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପ୍ରଦୀପ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର କହିବି। ଏ ମନ୍ତ୍ରଟି ଆପଣ ଏଇ ତଳେ ଲେଖିଦେବେ। ମନ୍ତ୍ରଟି ଧ୍ୟାନର ସହ ଦେଖନ୍ତୁ। ଓମ୍ ବସଂ ବସଂ ମମ ଦେହି ଆମୁକଂ ବଶ୍ୟಂ କୁରୁ କୁରୁ ସ୍ୱାହା। ତ ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଦୁଇଟି ଲବଙ୍ଗ ଆଣିବେ ଏବଂ ଏଇ ଦୁଇଟି ଲବଙ୍ଗର ଫୁଲଟିକୁ କାଢ଼ିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଦୁଇଟି ଫୁଲକୁ ଆପଣ ହାତରେ ଧରିବେ ଏବଂ ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ। ଓଁ ବସଂ ବସଂ ମମ ଦେହି ଆମୁକଂ ବଶ୍ୟಂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ 21 ଥର ମନ୍ତ୍ରର ଉଚ୍ଚାରଣ କରିବେ। ତାପରେ ଏ ଫୁଲକୁ ହାତରେ ଗୁଣ୍ଡ କରି ଆପଣ ଏଇ କାଗଜ ଉପରେ ପକାଇଦେବେ। ଦେଖନ୍ତୁ, ତାପରେ ଆପଣ କାଗଜଟିକୁ ମୋଡ଼ି ନିଜ ପାଖରେ ରଖିବେ। ତାପରେ ଏହାକୁ କିଛି ସମୟ ଏହିପରି ରଖିଲା ପରେ ଆପଣ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅକୁ କୌଣସି ଖାଦ୍ୟ ବା ପାନୀୟରେ ମିଶାଇ ଏଇ ଫୁଲଟି ଖୁଆଇଦେବେ। ଦେଖନ୍ତୁ, ଏଇ ଯେଉଁ ଫୁଲ, ଏହାକୁ ଆପଣ କୌଣସି ଖାଦ୍ୟ ବା ପାନୀୟରେ ମିଶାଇ ଖୁଆଇଦେବେ। ତେବେ ଏହି ବିଧିକୁ ଗୁରୁବାର ସକାଳ 9ଟାରୁ ଦିନ 3ଟା ମଧ୍ୟରେ କରିବେ। ଧନ୍ୟବାଦ।